ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେବରପାଲିରୁ। ଟାଇମ୍ ଆରାଉଣ୍ଡ ହେଇଗଲାଣି 8ଟା। ଏବେ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ଏଇ ଟ୍ରାନ୍ସପୋର୍ଟରେ ଅଛି, ଦେଖନ୍ତୁ ଏଠି ବହୁତ ସାରା ଗାଡ଼ି ଠିଆ ହେଇଛନ୍ତି। ଗୋଟେ ଲୋଡ଼୍ ଆସିଥିଲା ମୋତେ କଳାହାଣ୍ଡି ପାଇଁ, ଭଡ଼ା ଟିକେ କମ୍ ଥିଲା ବୋଲି ମୁଁ ସେ ଲୋଡ଼୍ ନେଲିନି, କାହିଁକିନା ଏଠୁ 650 କିଲୋମିଟର ହେଉଛି, ଭଡ଼ା ବି ବହୁତ କମ୍ କହିଲା, ସେଥିପାଇଁ ମୁଁ ସେ ଭଡ଼ା ଲୋଡ଼୍ କଲିନି, ଠିଆ ହେଇଛି ଏଠି। ଦେଖିବା, ମୋତେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ଯଦି କିଛି ଭଡ଼ା ମିଳିବ ତାହେଲେ ତ ମୁଁ ନିଶ୍ଚିତ ଯିବି। ସେପଟୁ କଳାହାଣ୍ଡି ପାଇଁ ମୁଁ ମନା କରିଦେଲି। ଦେଖାଯାଉ ଆଜିର ଦିନଟା କେମିତି କ'ଣ କଟୁଛି, କ'ଣ କ'ଣ ହେଉଛି ଆଜି ଦିନ ଭିତରେ, ଲୋଡ଼୍ ମିଳୁଛି କି ନାହିଁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓରେ ଯାହା ବି କିଛି ରହିବ ମୁଁ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଦେଖିବା ଆଜି ଦିନଟା ଆମର ଏଠି କେମିତି କଟୁଛି। ଚାଲନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ତ ମୁଁ ଫିଲହାଲ ଲୋଡ଼୍ ମୋର କିଛି ଏଠୁ ମିଳିଲାନି। ମୁଁ ଦେବରପାଲିରେ ଏବେ ବି ସୁଦ୍ଧା ଅଛି। 2 ଦିନ ହେଇଗଲା ଆଜିକୁ, ଲୋଡ଼୍ ଏଠୁ କିଛି ମିଳୁନି। ବସି ବସି ବୋର୍ ହେଇଯାଉଥିଲି, କ'ଣ ଯିବି, କୁଆଡ଼େ ଯିବି, କ'ଣ ଦେଖେଇବି। ସେଥିପାଇଁ ମୁଁ ଆସିଗଲି ୟାଙ୍କର ଚାଷ କରୁଛନ୍ତି ଯେଉଁ ବିଲମାନଙ୍କୁ, ଚାଷ ବିଲ ଦେଖିବାକୁ। ଦେଖନ୍ତୁ ଏଇପଟେ ମକା ଏଇଟା ଲଗେଇଛନ୍ତି, ଗଛ ବି ବହୁତ ଛୋଟ ଛୋଟ ହେଇଛି, ମକା ଲଗେଇଛନ୍ତି। ସେପଟେ ଦେଖନ୍ତୁ କଦଳୀ ଆଉ ବାଇଗଣ ଗଛ, କଦଳୀ ବଗିଚା ଦେଖନ୍ତୁ। ଏପଟେ ଦେଖନ୍ତୁ କୁନ୍ଦୁରି ଚାଷ କରିଛନ୍ତି, ଦେଖନ୍ତୁ। ନଜାରା ଦେଖନ୍ତୁ, ପୁରା କୁଇଣ୍ଟାଲ କୁଇଣ୍ଟାଲ କୁନ୍ଦୁରି ବାହାରିବ। ୟୁନିକ୍ ତରିକାରେ ବି ଚାଷ କରୁଛନ୍ତି। ଚାଲନ୍ତୁ କଦଳୀ ବଗିଚା ଦେଖିବା। ଦେଖନ୍ତୁ ଏଠି କେଡ଼େ ବଡ଼ ଏରିଆରେ କଦଳୀ ଚାଷ କରିଛନ୍ତି। ଦେଖନ୍ତୁ ମାନେ ପୁରା ଭରିପୂର୍ଣ୍ଣ ହେଇକି ଅଛି। କେଉଁ ଗୋଟେ ଗଛ ଏମିତି ନାହିଁ ଯେଉଁଥିରେ କି କଦଳୀ କାନ୍ଧି ନ ପଡ଼ିଛି। ଦେଖନ୍ତୁ ବହୁତ ବଡ଼ ବଡ଼ କାନ୍ଧି ବି ହେଇଛି। ଏଇଟା ତ ଗୋଟେ ଗଛରେ ପୁରା ଝଟିରେ ଘୋରେଇ ହେଇଯାଇଛି। ଦେଖନ୍ତୁ କଦଳୀ ବଗିଚା, ଆରାମ ବୁଲିବା ପାଇଁ ଜାଗା ପୁରା ମସ୍ତ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଏଇଟା କେଉଁ ଶାଗ କିମ୍ବା କି ଗଛ ମୁଁ ତ ଜାଣିପାରୁନି। ଦେଖନ୍ତୁ କେମିତି ଚାଷ କରିଛନ୍ତି, ସବୁ ପାଇପ୍ ଲାଇନ୍ ଦେଇକିନା ପାଣିର ସିଷ୍ଟମ୍ କରିଛନ୍ତି। ଦେଖନ୍ତୁ ଚାଷ କେଡ଼େ ବଡ଼ ଏରିଆ ନେଇ ଚାଷ କରିଛନ୍ତି। ସେପଟେ ସନସାଇଟ୍ ବି ହେଉଛି, ଆରାଉଣ୍ଡ ଏମିତି ଏରିଆ ଅଛି। ଦେଖନ୍ତୁ ସେପଟେ କୁନ୍ଦୁରି ବଗିଚା, ଏପଟେ ଏଇଟା କେଉଁ ଶାଗ ଟାଇପ୍ର କ'ଣ ଗୋଟେ ଚାଷ କରିଛନ୍ତି, ଆଉ ଏପଟେ କଦଳୀ ବଗିଚା। ଏପଟେ ଆସିଲେ ଜାଗା ଆଉ ବୁଲିବାକୁ ମସ୍ତ ଜାଗା ଅଛି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଜାଗା ବୁଲି ବୁଲି। ସେପଟେ କିଛି ଲୋକ ଫାର୍ମିଂ ବି କରୁଛନ୍ତି, ଚାଲନ୍ତୁ, ଅବଶ୍ୟ କିଛି ଦୂରରେ କରୁଛନ୍ତି। ଚାଲନ୍ତୁ ସେପଟେ ବି ବହୁତ କଦଳୀ ବଗିଚା ଅଛି। ଦେଖନ୍ତୁ ସେପଟେ ଲୋକ ବି କାମ କରୁଛନ୍ତି ବିଲରେ। ଦେଖନ୍ତୁ ଲୋକ କାମ କରୁଛନ୍ତି। ବାକି ଆସି ମୁଁ ଆସି ନଜାରାର ମଜା ନେଉଛି, ଆଉ ଆପଣମାନଙ୍କୁ ବି ଦେଖାଉଛି ଯେ ଆନ୍ଧ୍ରାରେ କେମିତି ପରିବା ଚାଷ କରୁଛନ୍ତି। ଚାଲନ୍ତୁ କ'ଣ କରିବା, ଆଜି ତ ଲୋଡ଼୍ ମିଳୁନି, ସେଥିପାଇଁ ମୁଁ ଆସିକିନା ଏମିତି ବୁଲୁଛି ବାହାରେ। ଏପଟ ମାଟି ଏକ ନମ୍ବର, ଚାଷ କରିବା ପାଇଁ ବି ଏପଟ ମାଟି ହେଇଛି। ଏପଟେ ସିଟିଟା। ଚାଲନ୍ତୁ ଆଜି ଗୋଟେ ଦିନ ଖାଲି ଆମେ ଏଇ ବୁଲିବା ବୁଲିବାରେ ବିତେଇଦେବା। ଆଉ କୁନ୍ଦୁରି ବଗିଚା, କଦଳୀ ବଗିଚା, ଏସବୁ ବଗିଚା ଦେଖି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଏବେ ମୁଁ ଯାଉଛି। ଲାଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ମୁଁ ଏଇ ବଗିଚାରେ ପଳେଇ ଆସିଲିଣି, ତାଙ୍କ ଚାଷ ଜମିରୁ ଯାଉଛି। ଦେଖୁଛନ୍ତି ଏରିଆ କେତେ ବଡ଼ ଏରିଆ, ଖାଲି ଏଇଠି ଓନ୍ଲି ଫର୍ ଚାଷ କରୁଛନ୍ତି। ଯୁଆଡ଼େ ବି ଦେଖିବେ କିଛି ନା କିଛି ଚାଷ ହେଇଥିବ।
ଚାଲନ୍ତୁ, ମୁଁ ତ ଫିଲହାଲ ବୁଲାବୁଲି କରିସାରିଲିଣି, ଆପଣମାନଙ୍କୁ ବି ଟିକେ ଦେଖେଇଦେଲି, ମୁଁ ବି ବୁଲିଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି। କେମିତି ଲାଗିଲା ନିଶ୍ଚିନ୍ତ କହିବେ। ହେଇଗଲାଣି, ଦେଖନ୍ତୁ ଟ୍ରାନ୍ସପୋର୍ଟ ପାଖରେ କେତେ ଗାଡ଼ି ଠିଆ ହେଇଛନ୍ତି। ଏପଟେ ବି ବହୁତ ଗାଡ଼ି ଠିଆ ହେଇଛନ୍ତି। ଲୋଡ଼ ତ କିଛି ସେମିତି ମିଳୁନି। ମୁଁ ଏବେ ଟିକେ ପଳେଇ ଆସିଛି ଏନର୍ଜି ଡ୍ରିଙ୍କ ନେବାକୁ, ଚାଏ। ଚାଲନ୍ତୁ, ସନ୍ଧ୍ୟାବେଳେ ଟିକେ ଚାର ମଜା ନେବା ଏଠି ଦେବରପାଲିରେ। ଦେଖନ୍ତୁ, ଭାଇଙ୍କର ଗୋଟେ ଛୋଟିଆ ସପ୍ଟା, ଚା ଦୋକାନଟା। ଏଟା ହୋଟେଲଟା ବି ସେଇଟା, ରାତିରେ ଏଠି ଖାଇବା ବି ମିଳୁଛି। ଆଉ ଆରାମ ଏମିତିଆ ଜାଗାରେ ମୁଁ ଅଛି। ଆଉ ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ ଦେଖନ୍ତୁ ଦୁନିଆ ଗାଡ଼ି ଲାଗିଛି। ଏଇ ଟ୍ରାନ୍ସପୋର୍ଟରେ ବହୁତ ଗାଡ଼ି ଲାଗୁଛନ୍ତି। ମିନି ଟ୍ରାନ୍ସପୋର୍ଟଟା, ସେଥିପାଇଁ ବହୁତ ଗାଡ଼ି ଲାଗୁଛନ୍ତି, ଛୋଟ ଛୋଟ ଗାଡ଼ି ବହୁତ ଲାଗୁଛନ୍ତି। ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ଟିକେ ଚାର ମଜା ନେଉଛି ଏଠି। ଆଉ ଏତେ ଖାସ୍ ତ ନାହିଁ, କ'ଣ କରିବା, ବାହାର ଷ୍ଟେଟ୍ରେ ଯାହା ମିଳିବ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଚା ପିଇ ସାରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଦେଖନ୍ତୁ ରାତିର ଖାଇବା ନେବାକୁ ପାର୍ସଲ। ଦେଖନ୍ତୁ, ଏଇଠି ହୋଟେଲ ଅଛି, ଏଠି ଆମ ବି ଭେଜ୍ ବିରିୟାନୀ ବନାଉଛନ୍ତି। ଦେଖନ୍ତୁ ସେଟଅପ୍ ଏଇଟା, ଗାଜର ବିନ୍ସ ଫିନ୍ସ ସବୁ ଅଛି। ଦେଖନ୍ତୁ, ଅର୍ଡ଼ର ଦେଇଦେଇଛି, ଆମା ବନାଉଛନ୍ତି ଏବେ। ଦେଖନ୍ତୁ ଭେଜ୍ ବିରିୟାନୀ କେମିତି ବନୁଛି। କାଲି ବି ଏଇଠୁ ଆସି ନେଇଥିଲି, ଆମ ବିରିୟାନୀ ବହୁତ ଭଲ ଲାଗିଥିଲା, ଭେଜ୍ ବିରିୟାନୀ। ସେଇଟା ମୁଁ ପୁଣି ଆଜି ବି ଆସିଛି। ଦେଖନ୍ତୁ, ତାଙ୍କ ହୋଟେଲ ଆରାଉଣ୍ଡ ଏମିତି ଅଛି। ଆଉ ଏଠି ଲଛା ପରାଟା ବି ମିଳୁଛି। ପରାଟା ପାଇଁ ଗୋଲା ସବୁ ରେଡ଼ି ଅଛି, ଭାଇ ଆମର ଏଠି ବନାଉଛନ୍ତି। ଚାଲନ୍ତୁ, ଏଠୁ ପାର୍ସଲ ନେଇକି ଯିବା, ତାପରେ ଯାଇ ଗାଡ଼ିରେ ଆପଣଙ୍କ ସାଙ୍ଗେ ଦେଖା ହେବା। ଭାଇ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗାଡ଼ିକୁ ପଳେଇ ଆସିଛି, ଗାଡ଼ିରେ ଆସି ବସିଛି, ଖାଇବା ବି ବାଢ଼ି ଦେଇଛି। ଦେଖନ୍ତୁ, ଖାଇବା ପଡ଼ା ହେଇଛି, ସେଇ ଫ୍ରାଏଡ଼୍ ରାଇସ୍ ଆଉ ଟିକେ କଚୁମ୍ବର, ଗୋଟେ ଥମ୍ସଅପ୍ ଆଜି ନେଇକିନା ଆସିଛି, ପିଇବା। ଚାଲନ୍ତୁ ଖାଇବା ଟେଷ୍ଟ କରିବା, କେମିତି କ'ଣ ଅଛି ଦେଖିବା। କାଲିଠୁ ଆଜି ଟିକେ ବେଟର୍ କରିକି ଦେଇଛନ୍ତି, ଯେହେତୁ ମୁଁ ତାଙ୍କ ହୋଟେଲରେ ଭିଡ଼ିଓ ବନାଉଥିଲି, ସେଥିପାଇଁ ଆଜି ଟିକେ ଭଲରେ ବନେଇକି ଦେଇଛନ୍ତି। ଡାଇରେକ୍ଟ କଚୁମ୍ବରକୁ ଏମିତି ପିଇବା। କଚୁମ୍ବର ଜରି କଣା ହେଇଯାଇଥିଲା ବୋଲି ମୁଁ ତାକୁ ଟିଫିନରେ ଢାଳି ଦେଇଛି। ଚାଲନ୍ତୁ, ଖାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଯାଇଛି। ଆଉ ଆଜିର ଭିଡ଼ିଓ ତ ସେମିତି କିଛି ଖାସ୍ ନଥିଲା, ବାସ୍ ଆମେ ଟ୍ରାନ୍ସପୋର୍ଟରେ ବସି ବସି ଦିନ 2 ଦିନ ଯାକ ଆମର ବିତିଗଲାଣି। ଆଜି ଟିକେ ଯାଇଥିଲେ ଆମେ ବୁଲିବାକୁ, ତାଙ୍କ ଚାଷ କେମିତି କ'ଣ କରୁଛନ୍ତି ଦେଖିବାକୁ। ଆପଣମାନେ ବି ଦେଖିଲେ, ମୁଁ ବି ଟିକେ ବୁଲିଲି, ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆଉ ହଁ, କାଲି ମୋତେ ଗୋଟେ ଲୋଡ଼ ମିଳିଛି ଓଡ଼ିଶା ପାଇଁ, ପୁରୀ ସାକ୍ଷୀଗୋପାଳ ପାଇଁ। ଦେଖାଯାଉ କାଲିକି ଆମର କ'ଣ ଲୋଡ଼ ହେଉଛି, ଆମେ କ'ଣ ନେଇ ଓଡ଼ିଶା ଫେରୁଛେ। ଚାଲନ୍ତୁ ଏବେ ରେଷ୍ଟ କରିବା, ଟାଇମ୍ ବି ଓଭର ହେଇଗଲାଣି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଏବେ ରେଷ୍ଟ କରିବା, ପୁଣି ଦେଖାବା କାଲି ସକାଳେ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all.